ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଗୌରୀ ମାଧବୀକୁ ବଞ୍ଚେଇବାକୁ ଗୁରୁଦେବଙ୍କ ପାଖକୁ ଯାଇଥିଲା ଆଉ ସ୍ୱପ୍ନରେ ଗୌରୀ ଦେଖିଥିଲା କାବ୍ୟା ଆସି କହୁଛି ଗୌରୀର ଝିଅ ହାତରେ ହିଁ ମାଧବୀର ମୃତ୍ୟୁ ଅଛି। ଆଉ ଗୁରୁଦେବ ଏ କଥା ଶୁଣି କହନ୍ତି, ମାଧବୀର ଯଦି ଅନ୍ତ ହେବାର ଅଛି, ଆମେ ତାକୁ ବଦଳି ଦେଇପାରିବାନି। ଆମେ ଯଦି କହୁଛ କାବ୍ୟା ହିଁ ଏ କଥା କହିଛି, ଏହା ହିଁ ତା ଭାଗ୍ୟରେ ଅଛି। ଯଦି ସେ ଦେଖୁଛି ମାଧବୀ ଜଳି ପୋଡ଼ି ମରୁଛି, ତାହା ହିଁ ନିଶ୍ଚୟ ଘଟିବ। ଆହୁରି ଗୁରୁଦେବ କହନ୍ତି, ମାଧବୀର ମୃତ୍ୟୁ ସୁନିଶ୍ଚିତ ହେବ। ଗୌରୀ ହାତ ଯୋଡ଼ି କହେ, ଗୁରୁଦେବ, ୟାକୁ ରୋକିଦିଅନ୍ତୁ, କିଛି ତ ଉପାୟ ଥିବ, ଦୟାକରି ମୋ ପାଇଁ ଏତିକି ଟିକେ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଗୁରୁଦେବ କ'ଣ ଗୌରୀଙ୍କ କଥା ରଖି ମାଧବୀକୁ ବଞ୍ଚେଇ ଦେଇପାରିବ? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।